ଶୁଣିଛି, ସେଇଟା ଗୋଟେ ନିହାତି ବଦମାସ। ଗରିବ ଲୋକମାନଙ୍କର କୋଟି ଚିପୁଛି, ଗରିବ ଲୋକ ଟଙ୍କାରେ ସେ କୋଟିପତି ହଉଛି। ଗୋଟେ ଦୁର୍ନୀତିଖୋର ନେତା ସିଏ। ନା ତାର ସୌରଭ ସକ୍ସେନା, ସୌରଭ ସକ୍ସେନା।
କାହା ନାଁ କହିଲୁ ତୁ?
ସୌରଭ ସକ୍ସେନା ଦେଖିବୁ?
ସେ ଲୋକ?
এই দেখ, এই দেখ। ବୋଉ, ଏ ବୋଉ।
ସବୁ ପଶୁ।
ଏ ବୋଉ।
ମାରିବୁ ତୁ?
ବୋଉ।
ଏଇ ଟଙ୍କା ଆଣି ତୁ ମୋ ପାଇଁ ନୂଆ ଘର କିଣିଛୁ।
ବୋଉ।
ଏଇ ଟଙ୍କା ଆଣି ତୁ ମତେ ସୁଖରେ ରଖିବୁ। ଏଇ ଟଙ୍କା ଆଣି ତୁ ମତେ ଜମି ଘର ଦବୁ।
ଏ ବୋଉ, କିଏ ମଣିଷ? ଆମ ଘର ଶୁଣୁ ଯେମିତି ବ୍ୟସ୍ତ ହେଇପଡୁ କାହିଁକି? କହ ବୋଉ, କିଏ ଇଏ? ୟାଙ୍କ ସହିତ ତୋର ସମ୍ପର୍କଟା କଣ? ଏ, ତୁ କହୁନୁ କାହିଁକି? କହ ବୋଉ, ୟାଙ୍କ ତୋର ସମ୍ପର୍କଟା କଣ? କହ ବୋଉ, କିଏ ଇଏ?
ଇଏ ତୋ ବାପା।
ଜୀବନ ଚାହୁଁଛି।
ମୋ ସ୍ୱାମୀ, ଇଏ ମୋ ଶଙ୍ଖା ସିନ୍ଦୁର।
ବଞ୍ଚିବା ପାଇଁ।
25 ବର୍ଷ ତଳୁ ଆମ ଠାରୁ ଦୂରେଇ ଯାଇଥିବା ସେବେଳର ସୁର ଡାକୁଆ, ଏବେକାର ଏମଏଲଏ ସୌରଭ ସକ୍ସେନା।
ହେଲେ ବୋଉ, ସେମାନେ
କଣ କହିଥିଲୁ ମତେ? ମୋ ଆଶା ପୂରଣ କରିବୁ, ମୋ ସ୍ୱପ୍ନକୁ ସାକାର କରିବୁ, ମୋ ସୁଖର ସଂସାର ମତେ ଫେରେଇ ଦବୁ, ମୋ ମୁହଁରେ ତୁ ହସ ଫୁଟେଇବୁ। ତାହେଲେ ଠିକ ଅଛି, ସତରେ ଯଦି ତୁ ମୋ ପୁଅ, ସତରେ ଯଦି ମୁଁ ତତେ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଲହୁ ଲୁହକୁ ଏକାଠି କରି ପଢ଼ାଇ କୁଡ଼ାଇ 25 ବର୍ଷ କରିଛି, ତାହେଲେ ଫେରେଇ ଦେଇପାରିବୁ? ଫେରେଇ ଦେଇପାରିବୁ ମୋ ସୁଖର ସଂସାର? ଫେରେଇ ଦେଇପାରିବୁ ବିପଦରେ ପଡ଼ିଥିବା ମୋ ଶଙ୍ଖା ସିନ୍ଦୁରକୁ?
ପାରିବିନି ଲୋ ବୋଉ, ପାରିବିନି ଲୋ ବୋଉ, ମୁଁ ପାରିବିନି। ଯୋଉ ମଣିଷକୁ ମାରିବା ପାଇଁ ତା ସ୍ତ୍ରୀ ଆଉ ତା ପୁଅ ଟଙ୍କା ଦେଇଛନ୍ତି, ତାକୁ ମୁଁ ସ୍ୱୟଂ ଭଗବାନ ଚାହିଁଲେ ବି ବଞ୍ଚେଇ ପାରିବେ? ମୁଁ ନ ମାରିଲେ ନାହିଁ, ଆଉ କିଏ ତାଙ୍କୁ ମାରି ଦବ? ମୁଁ ପାରିବିନି।
ଏ ପୁଅ, ମୁଁ ତତେ ହାତ ଯୋଡୁଛି ରେ ପୁଅ। କାଲି ପତାଇ ମୁଁ ତତେ ଭିକାରୁଣୀଙ୍କ ପରି ଭିକ ମାଗୁଛି। ଫେରାଇ ଦେ ମୋ ସୁଖର ସଂସାରକୁ, ଫେରାଇ ଦେ ମୋ ବିପଦରେ ପଡ଼ିଥିବା।
ହେ ବୋଉ, ହଟ୍ ହଟ୍। କାହାକୁ ତୁ ବଞ୍ଚେଇବା କଥା କହୁଛୁ? ସେଇ ମଣିଷ ସିଏ ତ ପେଟକୁ ଗୋଇଠା ମାରି ଚାଲିଗଲା, ସେଇ ମଣିଷକୁ ବଞ୍ଚେଇବା କଥା କହୁଛୁ? ଯିଏ ଥରେ ଚିନ୍ତା କଲାନି, ଗରିବ ଗଳିଗୁଣ୍ଡିଆ ସ୍ତ୍ରୀ ଲୋକଟେ ବିନା ସ୍ୱାମୀରେ ଏତେ ଦିନ କେମିତି ବଞ୍ଚିବ, ସେଇ ଲୋକକୁ ବଞ୍ଚେଇବା କଥା କହୁଛୁ? ନାଇଁ, ସେମିତି ମଣିଷ ମରିଯିବା ଦରକାର। ସେମିତି ମଣିଷ ଦୁନିଆ ପାଇଁ ବୋଝ। ମରିବ ସେ, ମୋରି ହାତରେ ମରିବ ସେ।
ବାପା।
ବାପା। ସମସ୍ତେ ହସେଇ ପାରନ୍ତି, ସମସ୍ତେ କନ୍ଦେଇ ପାରନ୍ତି, କିନ୍ତୁ ଯିଏ କନ୍ଦେଇକି ହସାଏ ସିଏ ହଉଛି ବାପା। ଯିଏ କନ୍ଦେଇକି ନିଜେ କାନ୍ଦେ ସିଏ ହଉଛି ବାପା। ଯିଏ କନ୍ଦେଇକି ନିଜେ ହସେ ସିଏ ବାପା ନୁହଁ।
ଔଷଧ କାମ ନ କଲେ, ଡାକ୍ତର ଯେତେବେଳେ କହେ ଛୁଆଟାକୁ ଘରକୁ ନେଇଯାଅ, ତମ ହାତରେ ଆଉ ସମୟ ନାହିଁ, ନେଇଯାଅ, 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 ସେତେବେଳେ ଯେଉଁ ମଣିଷ ମୋ ପୁଅକୁ ଜଗା ବଞ୍ଚେଇବ, ସିଏ ହଉଛି ବାପା। ପୁଅ ଘରେ ଥିଲାବେଳେ ଯିଏ ବାହାର ପଟେ ନିଆଁ ଲଗେଇ ଦିଏ, ସିଏ ବାପା ନୁହଁ। ଦୁନିଆରେ ଗୋଟିଏ ମଣିଷ ଯିଏ କେବେ ରିଟାୟାର୍ଡ ହୁଏନି, ସବୁ ଛୁଆମାନଙ୍କର ସେ ହିରୋ, ସିଏ ହଉଛି ବାପା। କିନ୍ତୁ ମୋ ବାପା ମୋ ଜୀବନରୁ କେବେଠୁ ରିଟାୟାର୍ଡ ନେଇ ସାରିଛନ୍ତି। ଏବଂ ବାସ୍ ଥରେ ମତେ ଅନୁମତି ଦେ, ପଶୁର ମାତୃହତ୍ୟା କଲା ଭଳି ମୋ ପିତୃହତ୍ୟା କରି ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିବି। ଅନୁମତି ଦେ ଲୋକ, ମତେ ଥରେ ଅନୁମତି ଦେ।
ଅନୁମତି ଦେବି। ମୋ ପୁଅ ଯେତେବେଳେ ମତେ ଅନୁମତି ମାଗୁଛି, ମୁଁ ତାକୁ ଅନୁମତି ଦେବିନି କେମିତି? ନିଶ୍ଚୟ ମୁଁ ତତେ ଅନୁମତି ଦେବି। ଅନୁମତି ନଦେଲେ ମୋ ଧନର ମନ କଷ୍ଟ ହବନି? ତା କ୍ରୋଧ ଶାନ୍ତ ହବ କେମିତି? ନିଶ୍ଚୟ ମୁଁ ତତେ ଅନୁମତି ଦେବି, ହେଲେ ପ୍ରଥମେ ତୁ ମତେ ମାରିଦେ। ତୁ ମତେ କେବେ ମାରିପାରିବୁନି, ତେଣୁ ମୋ ନିଜ ବିଚାର ମୁଁ ନିଜେ କରିବି ଆଉ ଏଇଠି କରିବି।
ବୋଉ, ହେ ବୋଉ, ମୋର ଭୁଲ ହେଇଯାଇଛି ବୋଉ, ମୋର ମସ୍ତ ବଡ଼ ଭୁଲ ହେଇଯାଇଛି। ଦରକାର ନାହିଁ ମୋର ରାଜମହଲ ଭଳି ଘର, ଦରକାର ନାହିଁ ମୋର କୋଟି କୋଟି ଟଙ୍କା, ମୋର ତୁ ଦରକାର ବାବୁ, ମୋର ତୁ ଦରକାର। ମୁଁ ତୋତେ କଥା ଦଉଛି ଲୋ, ବାପାଙ୍କୁ ମୁଁ ବଞ୍ଚେଇବି।
ତୁ ସତ କହୁଛୁ ଆଦି?
ତତେ ମୁଁ କଥା ଦଉଛି ଲୋ, ଆଦି ସେ ଘରକୁ ଯିବ ସତ, କିନ୍ତୁ ତା ବାପାକୁ ମାରିବା ପାଇଁ ନୁହଁ, ତା ବାପାକୁ ବଞ୍ଚେଇବା।